ମୋ ସହିତ ହାତ ମିଶାଅ ଆଉ ଶତ୍ରୁକୁ ସବୁଦିନ ପାଇଁ ରାସ୍ତାରୁ ହଟାଅ।
ହେଲେ ଆପଣଙ୍କର ଏଥିରେ ଫାଇଦା କ'ଣ ଅଛି?
ବହୁତ କିଛି। ତା ପାଇଁ ମୁଁ ଆଜି ଏଠି ଅଛି। ତାକୁ ନ ମାରିବା ଯାଏଁ ମୁଁ ଶାନ୍ତିରେ ରହିପାରିବିନି।
ମୋତେ ଏଠିକି କାହିଁକି ଡାକିଛନ୍ତି? କିଏ ଆପଣ?
ମୁଁ ତମକୁ ଏଠିକି ଡାକିଛି ମୋ ଫାଇଦା ପାଇଁ ନୁହଁ, ତମ ଫାଇଦା ପାଇଁ। ତମର ଯିଏ ଶତ୍ରୁ ସେ ମୋର ବି ଶତ୍ରୁ, ଆଉ ଶତ୍ରୁର ଶତ୍ରୁ ସବୁବେଳେ ମିତ୍ର ହେଇଥାଏ। ଠିକ କହିଲି ନା? ତମେ ଯାହା ଏକୁଟିଆ କରିପାରୁନ, ମୋ ସହିତ ମିଶିଲେ ତମେ ସେଇଟା ଆରାମରେ କରିପାରିବ।
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁକ୍ତି ଇଏ ତମର ସବୁଠୁ ବଡ଼ ଶତ୍ରୁ। ତମେ ଦି ଦିଥର ପ୍ଲାନ୍ କରିକି ବି ମୁକ୍ତିକୁ ମାରିପାରିନ, ଫେଲ୍ ହେଇଛ। ତମେ ଏଇଆ ଭାବୁଛ ନା ମୁଁ କେମିତି ଜାଣିଲି? ମୋ ନେଟୱାର୍କ ବହୁତ ଲମ୍ବା। ଯଦି ଜେଲରେ ରହିକି ମୁଁ ତମକୁ ମୋ ପାଖକୁ ଆଣିପାରୁଛି, ତାହେଲେ ଭାବିନିଅ ମୁଁ କ'ଣ କ'ଣ କରିପାରିବି।
ହେଲେ ତାପରେ ବି ତ ଆପଣଙ୍କୁ ମୋର ହେଲ୍ପ ଦରକାର ହେଲା ନା? ସେଇଥିପାଇଁ ତ ଆପଣ ମୋତେ ଏଠିକି ଡାକିଲେ। Am I right?
ମୋ ସହିତ ହାତ ମିଶାଅ ଆଉ ଶତ୍ରୁକୁ ସବୁଦିନ ପାଇଁ ରାସ୍ତାରୁ ହଟାଅ।
ହେଲେ ଆପଣଙ୍କର ଏଥିରେ ଫାଇଦା କ'ଣ ଅଛି?
ବହୁତ କିଛି। ତା ପାଇଁ ମୁଁ ଆଜି ଏଠି ଅଛି। ତାକୁ ନ ମାରିବା ଯାଏଁ ମୁଁ ଶାନ୍ତିରେ ରହିପାରିବିନି।
ହେଲେ ତାକୁ ମାରିବା ଏତେ ସହଜ ନୁହେଁ। ଯେ ପର୍ଯ୍ୟନ୍ତ ସେ ଆଦିତ୍ୟ ଦାସ ସାଙ୍ଗରେ ଅଛି, ଆମେ ତାର ଏତିକି ଟିକେ ବି କିଛି କ୍ଷତି କରିପାରିବାନି।
ସେଇଥିପାଇଁ ତ କହୁଛି, ଶତ୍ରୁକୁ ଯେତେବେଳେ ଗୋଟିଏ ପଟୁ ଆକ୍ରମଣ କରାଯାଏ ତାହେଲେ ସେ ତାର ପ୍ରତିରୋଧ କରିଦେବ, କିନ୍ତୁ ଯଦି ଚାରିପଟୁ ଆକ୍ରମଣ କରାଯାଏ, ଯେମିତିକି ଅଭିମନ୍ୟୁକୁ ଚକ୍ରବ୍ୟୁହରେ ମାରିଥିଲେ, ତାହେଲେ ସେ କେଉଁ ଅସ୍ତ୍ରକୁ ସାମ୍ନା କରିବ?
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।